ଅର୍ଚ୍ଚନା ଆଜି ଜେଲ୍ ଭିତରେ ବହୁତ ଖୁସି। ଅର୍ଚ୍ଚନାଙ୍କ ଖୁସିର କୌଣସି ବି ସୀମା ନାହିଁ। ଅର୍ଚ୍ଚନାଙ୍କ ଖୁସି ଆଜି ମାପି ହେବ ନାହିଁ, କାରଣ ତାଙ୍କ ପାଖକୁ ଆଜି ତାଙ୍କ ଜଗା ଯାଇଛନ୍ତି। ସେଥିପାଇଁ ଆଜି ସକାଳୁ କୁଆଡ଼େ ଅର୍ଚ୍ଚନା ମୁରୁକି ମୁରୁକି ମନେ ମନେ ଖୁବ୍ ହସୁଥିଲେ। ହସିବେନି ବା କିପରି? ଦୁହେଁ ମିଶି ଯେତେବେଳେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଆଉ ଦୁହେଁ ମିଶି ଯେତେବେଳେ ଅନେକ ଲୋକଙ୍କୁ ସାଥୀ ହୋଇ ଲୁଟିଥିଲେ, ଯାହା ବି କରୁଥିଲେ ଦୁହେଁ ମିଶି କରୁଥିଲେ। ଆଉ ଅର୍ଚ୍ଚନା ଯେତେବେଳେ ଜଗାଙ୍କ ବିନା ଏକା ଏକା ଜେଲରେ ଥିଲେ, ସେ ଜଗାଙ୍କୁ ବହୁତ ଝୁରୁଥିଲେ, ବହୁତ ମନ ଦୁଃଖ କରୁଥିଲେ। ହେଲେ ଏବେ ଆଉ ଅର୍ଚ୍ଚନା ମନ ଦୁଃଖ କରିବେ ନାହିଁ, କାରଣ ଏବେ ଜଗା କୁଆଡ଼େ ଅର୍ଚ୍ଚନାଙ୍କ ପାଖକୁ ଯାଇଛନ୍ତି। ନିଜ ସାଥୀକୁ ନିଜ ପାଖରେ ଦେଖି ଅର୍ଚ୍ଚନା ଏବେ ଖୁସିରେ ଆତ୍ମହରା ହୋଇଯିବେ ବୋଲି ଲୋକେ କହୁଛନ୍ତି। ଯେତେବେଳେ ଅର୍ଚ୍ଚନା ଆଉ ଜଗବନ୍ଧୁ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ, ଦୁହେଁ ଦୁହିଁଙ୍କ ହାତ ଧରିଥିଲେ, ସେତେବେଳେ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ ଜୀବନର ସବୁ ରାସ୍ତା ସାଥୀ ହୋଇ ଅତିକ୍ରମ କରିବେ ବୋଲି, ଜୀବନର ସବୁ ମୋଡ଼ରେ ସାଥୀ ହୋଇ ଚାଲିବେ ବୋଲି, ଆଉ ଏ ଜୀବନର ଅଙ୍କା ବଙ୍କା ରାସ୍ତାରେ ସାଥୀ ହୋଇ ପାଦରେ ପାଦ ମିଶାଇ ଆଗକୁ ଯିବେ ବୋଲି। ଏବେ ଅର୍ଚ୍ଚନା ଭାରି ଖୁସି ଅଛନ୍ତି କୁଆଡ଼େ ଏଥିପାଇଁ କି ତାଙ୍କ ଜଗା ବିବାହ ବେଳେ ସାତ କଳସୀ ଆଠ ଦୀପକୁ ସାକ୍ଷୀ ରଖି ଦେଇଥିବା କଥା ବର୍ତ୍ତମାନ ସେ ରଖିଛନ୍ତି। 2 ସପ୍ତାହ ଅର୍ଚ୍ଚନା ଏକା ଏକା ଜେଲରେ ବିତାଇଥିବା ବେଳେ ଅର୍ଚ୍ଚନା ଆଉ ଜଗବନ୍ଧୁକୁ ଏହା 14 ବର୍ଷ ପରି ମନେ ହୋଇ। ହେଲେ ବନ୍ଧୁଗଣ, ଜଗା ଯେ ଅର୍ଚ୍ଚନାକୁ ଦେଖା କରିବାକୁ ଜେଲକୁ ଯାଇଛନ୍ତି ତାହା ନୁହେଁ। ଜଗା ମାନେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ଆଜି ସକାଳୁ ପୋଲିସ ଉଠାଇ ନେଇଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାମରେ ପୋଲିସ ଠୋସ୍ ପ୍ରମାଣ ପାଇବା ପରେ ଜଗବନ୍ଧୁକୁ ତାଙ୍କ ସତ୍ୟବିହାର ସ୍ଥିତ ଘରୁ ଉଠାଇ ନେଇଥିବା ସୂଚନା ମିଳିଛି। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଲୋକେ ପ୍ରଶ୍ନ କରୁଥିଲେ, କାହିଁକି ଜଗବନ୍ଧୁକୁ ଗିରଫ କରୁନାହିଁ ପୋଲିସ? ତେବେ ବର୍ତ୍ତମାନ ଶୁଣିବାକୁ ମିଳୁଛି, ଜଗବନ୍ଧୁଙ୍କ ନାମରେ ପୋଲିସକୁ ଅନେକ ପ୍ରମାଣ ମିଳିଛି, ଆଉ ଯେଉଁଥିପାଇଁ ପୋଲିସ ଜଗବନ୍ଧୁକୁ ଉଠାଇ ନେଇ। ପୂର୍ବରୁ ଯଦିଓ ପୋଲିସ ଜଗବନ୍ଧୁକୁ ଡାକି ପଚରାଉଚରା କରିଥିଲା, ହେଲେ ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିବା କାରଣରୁ ଜଗବନ୍ଧୁକୁ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଥିଲା। ହେଲେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଅର୍ଚ୍ଚନା ଯେତିକି ଲୋକଙ୍କୁ ଲୁଟୁଥିଲେ, ଜଗବନ୍ଧୁ ମଧ୍ୟ ସେତିକି ଲୋକଙ୍କୁ ଲୁଟୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି କି ଜଗବନ୍ଧୁ ମାନେ ଜଗାଙ୍କର ଥିଲା ବାହାର ଲିଙ୍କ। ବାହାର ଯୁବତୀମାନଙ୍କ ସହ ଜଗବନ୍ଧୁ କୁଆଡ଼େ କଣ୍ଟାକ୍ଟରେ ଥିଲେ, ଆଉ ଜଗବନ୍ଧୁ ସେମାନଙ୍କ ସହ ମିଶି ଅନଲାଇନ୍ ଠକେଇ କରୁଥିଲେ। ଏପରି ଅନେକ କିଛି ଘଟଣା ସାମ୍ନାକୁ ଆସିବାକୁ ଲାଗିଥିବା ବେଳେ ଏହି ଘଟଣା ଉପରେ ରହିଛି ସାରା ଓଡ଼ିଶାବାସୀଙ୍କର ନଜର। ହେଲେ ସେ ଯାହା ବି କିଛି ହେଉ, କିନ୍ତୁ ସାଧାରଣ ଜନତା ଏବେ କହୁଛନ୍ତି କି ଅର୍ଚ୍ଚନା ଜଗାକୁ ପାଇ ବେଶ ଖୁସି ହେଉଥିବେ।